ଜାତୀୟ ପ୍ରେସ ଦିବସ ଭାରତର ସ୍ୱାଧୀନ ଓ ଦାୟିତ୍ୱ ସମ୍ପନ୍ନ ପ୍ରେସର ପ୍ରତୀକ ସ୍ୱରୂପ ପ୍ରତି ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ପ୍ରେସ କ୍ଲବ ଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ମାଝୀ, ପ୍ରେସ କ୍ଲବ ସଭାପତି ଭବାନୀ ମିଶ୍ର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ରାଜେନ୍ଦ୍ର ଗୌଡ଼, ବରିଷ୍ଠ ନେତା ବାଲାରାୟ ଯୋଗଦେଇ ଦେଶ ଗଠନରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଗଣମାଧ୍ୟମ ଦେଶ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, କିନ୍ତୁ ଆଜିର ସମୟରେ ଗଣମାଧ୍ୟମ ଅସୁରକ୍ଷିତ। ସାମ୍ବାଦିକମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବୋଲି ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ CS ସନ୍ତାକାର, ପରକ୍ଷିତ ବିଶ୍ୱାଳ, ଟି ଗୌରୀଶଙ୍କର, ରବି ଚାଲାଣ, ଦିଲୀପ ମହାନ୍ତି, ସୂର୍ଯ୍ୟନାରାୟଣ ପଣ୍ଡା, ଶ୍ରୀକାନ୍ତ ସାହୁ, ଅମିତାଭ ବେହେରା, ଅମିତ ହୋତାଙ୍କ ସମେତ କୋରାପୁଟ ଜିଲ୍ଲାର ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, News 11 Odia live.